ପଳେଇବି ତାହେଲେ। ସେଥିପାଇଁ ମୁଁ ରାଗରେ ପଳେଇ ଆସିଲି। ମୁଁ ତମମାନଙ୍କୁ ଅନୁରୋଧ, କେହି ସେମିତି ଯିବନି।
ଚାଲନ୍ତୁ, ଶୁଭ ସନ୍ଧ୍ୟା। ଆଉ ଆପଣମାନେ ଆଜିର ଏଇ ବ୍ଲଗ୍ଟା ଏବେ ରାତି 9ଟା ହେଲାଣି, ମୁଁ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ କହିବି ବୋଲି କଥା କହିବି, ସେଥିପାଇଁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। କାହିଁକିନା ଯେମିତିକି ଆପଣମାନଙ୍କୁ ମୁଁ ସବୁବେଳେ ବାଦା କରିଛି କି ମୋ ଲାଇଫ୍ରେ ପ୍ରତ୍ୟେକଟି ମୁମେଣ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କିଛି ବି ଲୁଚେଇବିନି। କିଛି ବି ଡିସିସନ୍ ନିଏ ସେଇଟା ମୁଁ ସେୟାର କରିବି। କାହିଁକିନା ଯେହେତୁ ଏଇଟା ବ୍ଲଗ୍ ଚ୍ୟାନେଲ୍, ତ ଆପଣମାନେ ବହୁ ଜଣ ବହୁତ କିଛି ଏଥିରୁ ଶିଖନ୍ତି। ଆଉ ବେଳେବେଳେ ହଁ, ଅଜାଣତରେ ବି ମୋ ଦ୍ୱାରା ବହୁତ କିଛି ଭୁଲ ହୁଏ। ଆଉ ଆଜିର ଏଇ ଯେଉଁ ଡିସିସନ୍ଟା ମୁଁ ନେଇଛି, ସାୟଦ ସେଇଟା ଭୁଲ, କିନ୍ତୁ ମୋତେ ସେମିତି କରିବାର ଥିଲା। ଆକ୍ଚୁଆଲି କ'ଣ କହିବି ଆପଣମାନଙ୍କୁ, ଫାଷ୍ଟ ତ welcome କରୁଛି ଆପଣମାନଙ୍କୁ ବ୍ଲଗ୍କୁ। ଆଉ ଚ୍ୟାନେଲ୍ ନୂଆ ଥିଲେ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। କାହିଁକିନା ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଆଶୀର୍ବାଦ ବିନା ମୁଁ କିଛି ବି ନୁହେଁ। ତ ଏଇଠି ମୁଁ ଥୋଇ ଦେଉଛି, ଯେମିତି ମୁଁ ଆପଣମାନେ କମ୍ଫର୍ଟେବଲ୍ କଥା ହେଇପାରିବି। ତ ବ୍ଲଗ୍ରେ ବହୁ ଜଣ କହିବେ କି ବ୍ଲଗ୍ରେ ସବୁ ଜିନିଷ କହିବା କ'ଣ ଜରୁରୀ? ହଁ ଆଜ୍ଞା, ନିହାତି ଜରୁରୀ। କାହିଁକିନା ଆମେ କ'ଣ କରୁଛେ ନ କରୁଛେ ସେଇଟା ତ, ମୁଁ କ'ଣ କରୁଛି ନ କରୁଛି ସେଇଟା ଆପଣମାନେ ନ ଦେଖିପାରିଲେ ବି କେଉଁଠି ନା କେଉଁଠି କିଛି ଜଣ ଲୋକମାନେ ଅଛନ୍ତି ବା ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନେ ସବୁବେଳେ ମୋ ଉପରେ ଟ୍ରଷ୍ଟ ରଖିଛନ୍ତି, ଦିଦି ଲାଇଫ୍ରେ କିଛି ବି କରନ୍ତୁ ସେଇଟା ନିହାତି ବ୍ଲଗ୍ରେ ଜଣେଇବେ। ଆଉ ସେଇ କିଛି ଜଣଙ୍କ ବିଶ୍ୱାସ ମୁଁ କେବେ ବି ଭାଙ୍ଗିବାକୁ ଚାହିଁବିନି। ମୁଁ ଏବେ ଆପଣମାନଙ୍କୁ କହୁଛି, ମୁଁ ବହୁତ ସ୍ୟାଡ଼୍ ଅଛି ଆଉ ବହୁତ ଟେନସନ୍ ଅଛି, ବହୁତ ଡିପ୍ରେସନ୍ ବି ଅଛି। ଆଜି ହେଲା, ଆଜି କି ବାର? ଆଜି ହେଲା ଶୁକ୍ରବାର। ଆଉ ଯେମିତିକି ଆପଣମାନେ ବ୍ଲଗ୍ରେ ଦେଖିଥିବେ, ଶୁକ୍ରବାର ବ୍ଲଗ୍ ଯେଉଁଟାକି ମା ମୋତେ ମନଉଥିଲେ ବାହାଘର ଏନଗେଜମେଣ୍ଟକୁ ଯିବା ପାଇଁ, ଆଉ ମୁଁ ଯାଇନଥିଲି। କାହିଁକିନା ଆପଣମାନଙ୍କୁ କହିଥିଲି ସେଇ ବ୍ଲଗ୍ରେ କି ଭାଇନାଙ୍କର ମୋର 4 ଡେଜ୍ ହେଲାଣି ଝଗଡ଼ା ହେଇଥିଲା। ଝଗଡ଼ା ମାନେ ଆପଣମାନେ ଜାଣିଛନ୍ତି, ମୁଁ ତ ଝଗଡ଼ା କରେନି। ଝଗଡ଼ା ହେଲା ବେଳେ ମୁଁ ଥଟ୍ଟା ମଜାରେ କଥା କହିକି ଉଡ଼େଇ ଦିଏ। ବାକି ଯେମିତି କହିଛି, ରାଗିଲା ବେଳେ ସେ ନା ଏତେ ଜୋରେ ମୋତେ ଶୋଧନ୍ତି, ମୁଁ କେଉଁ କଥାକୁ ଧରେନି। ଆଗରୁ ବହୁତ ଧରୁଥିଲି, କିନ୍ତୁ ଏବେ ଧରୁନି। ଯେବେଠୁ ଠାକୁର ବାକୁରଙ୍କ କଥା ସବୁ ପଶିଗଲେଣି ନା, ସବୁବେଳେ କହ ହଁ ସ୍ୱାମୀ ତ କହୁଛନ୍ତି, କ'ଣ ଗୋଟେ ସବୁ କଥା ଧରିବି, ମୁଁ ଆଗୁଆ କଥା କହିଦେବି, ଇଏ କରିଦେବି। ତ ଆପଣମାନେ କହିବେ, ମୁଁ ସ୍ତ୍ରୀ ହିସାବରେ ବା ଗୋଟେ ଯା ହିସାବରେ, ଗୋଟେ ବୋହୂ ହିସାବରେ ଏଇ ଯେଉଁ କଥାଟା ତାଙ୍କୁ କହେ ବା କରେ, ଏଇଟା କ'ଣ ଭୁଲ କି? ଦେଖନ୍ତୁ, ମୁଁ କହିବା କଥା, ଆମ ଲାଇଫରେ ବହୁତ ସାରା ଷ୍ଟ୍ରଗଲ୍ ଚାଲିଥିଲା, ବହୁତ ପ୍ରୋବ୍ଲେମ୍ ଥିଲା, ଆମେ ବହୁତ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥିଲେ। କାହିଁକିନା ଆମ ବିଜନେସ୍ ଡୁବି ଯାଇଥିଲା। ଭାଇନା ଫୋନ୍ କରୁଛନ୍ତି। ତ ଯେମିତି ଆପଣମାନଙ୍କୁ କହିଲି କି ସବୁ କିଛି ପ୍ରୋବ୍ଲେମ୍ ଚାଲିଥିଲା ଯେତେବେଳେ, ସେତେବେଳେ ନା କେଉଁ ସାଙ୍ଗସାଥି ନା କେହି ବି ଭାଇ ବନ୍ଧୁ କୁଟୁମ୍ବ କେହି ବି ସାହାଯ୍ୟ କରିନଥିଲେ। କେବଳ ଭଗବାନ ହିଁ ଅନେଇଥିଲେ ଆଉ ସିଏ ହିଁ କିଛି ମିରାକିଲ୍ କରିଥିଲେ, ଯେଉଁଥିରେ କି ମୋ ଲାଇଫ୍ର ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଥିଲା। ଆଉ ମୁଁ ସେବେଠାରୁ ନିଷ୍ପତ୍ତି ନେଇଥିଲି କି ମୁଁ ମୋ ସ୍ୱାମୀଙ୍କ ପାଇଁ ସାରା ଜୀବନ ଆମିଷ ଛାଡ଼ିବି, ସାରା ଜୀବନ ମନ୍ଦିର ଯିବି, କେବଳ ମୋ ସ୍ୱାମୀଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ, ମୋ ସ୍ୱାମୀ ସବୁବେଳେ ଖୁସିରେ ରହିବେ ଆଉ ମୋ ସେଥିରେ ସବୁବେଳେ ମୋ ସିନ୍ଦୁର ସୁରକ୍ଷିତ ରହିବ। ବାସ୍ ଏଇଥିପାଇଁ ହିଁ ମୁଁ ଆମିଷ ଛାଡ଼ିବାର ମୂଳ କାରଣ ଥିଲା। ନହେଲେ କ'ଣ ମୋର ଇଚ୍ଛା ହେଉନି ମୋ ପାଟି ଟିକେ ସ୍ୱାଦ ଖାଉ, ମୁଁ ଟିକେ ଭୋଗ ବିଳାସ ଆହୁରି ଜୀବନଯାପନ କରେ, ଇଚ୍ଛା ହୁଏନି କି? ତ ବେଳେବେଳେ ଜୀବନରେ ଏମିତି କିଛି ପରିସ୍ଥିତି ଆସେ, ଆମକୁ ବହୁତ କିଛି ଶିଖିବା ପାଇଁ ପଡ଼େ ସେଥିରୁ। ଖାଲି ଦୁଃଖ ଆସୁଛି ବୋଲି ଦୁଃଖ ଆସିଲା ପରେ ସୁଖ ଆସିଲା ପରେ ସେ ଦୁଃଖକୁ ଭୁଲିଯିବା, ସେଇଟା ଗୋଟେ ଶିକ୍ଷିତ ଲୋକ ବା ଗୋଟେ ବୁଝିବା ଲୋକର କାମ ନୁହେଁ। ତ ଯେତେବେଳେ ସବୁ କିଛି ମାନେ ମୁଁ କହିବିନି କି ପ୍ରୋବ୍ଲେମ୍ ଆଗରୁ ମୋର କିଛି ପ୍ରୋବ୍ଲେମ୍ ନଥିଲା। ବେଳେବେଳେ ଜୀବନରେ ଭଗବାନ ଏମିତି କିଛି ଅସୁବିଧା ଦିଅନ୍ତି କି ଆମେ କିଛି ଶିଖିବା ନିହାତି ଜରୁରୀ ବୋଲିକା। ତ ଏମିତି ହେଇକି ଦେଖିଥିବେ ଆପଣମାନେ, ଏବେ ତ ଭଗବାନଙ୍କ ଆଶୀର୍ବାଦରୁ ସବୁ କିଛି ଠିକ୍ଠାକ୍ ଚାଲିଛି। ମୁଁ ସବୁବେଳେ ଭାଇନାଙ୍କୁ ଗୋଟେ କଥା କୁହେ, ଦେଖ, ଜୀବନରେ ଆମେ କେବେ ଗର୍ବ କରିବାନି ଆଉ ଯାହା ମନକୁ ଆସୁଛି ଆମେ ମୁହଁରେ କହିଦେବା। କେହି ବି ହେଇଥାଉ, ଯଦି ମୋତେ ଏଇ ଜିନିଷଟା ଠିକ୍ ଲାଗିଲାନି, ଠିକ୍ ଅଛି, ମୁଁ ଫଟାସ୍କିନା ସେଇଟା ମୁହଁରେ କହିଦେବି, କିନ୍ତୁ ସେଇ କଥାଟା ମୁଁ ମନରେ ରଖିକି ସେଇ ଲୋକ ଉପରେ ରାଗ ରଖିବିନି। ତେଣୁ ମୋ ରୁଲ୍ ଏଇଟା। ଆଉ ସବୁବେଳେ ତାଙ୍କୁ କୁହେ, ଦେଖ, ତମେ ନା ଯଦି ଜୀବନରେ ଆଗକୁ ଯିବାକୁ ଚାହିଁବ, ତାହେଲେ ତମେ ଜଲ୍ଦି ଶୋଇବ ଆଉ ଜଲ୍ଦି ଉଠିବ ଆଉ ସବୁବେଳେ ନିଜ କାମରେ ଧ୍ୟାନ ଦେବ। କେଉଁ ସାଙ୍ଗସାଥି, ଭାଇ ବନ୍ଧୁ କୁଟୁମ୍ବ ଏତେ କାହା ସହିତ ଆମର ଇଏ ହେବନି, କାହିଁକିନା ଆମକୁ ଅସୁବିଧା ବେଳେ କେହି ଆଜ୍ଞା ଅନେଇ ନଥିଲେ। ତେଣୁ ସେଇ ସବୁରୁ ଆମେ ଦୂରେଇକି ରହିକି ଆମେ ବାସ୍ ଆମ କାମ କରିବା ଆଉ ରାତିକି ଡେରି ରାତିକି ଆସିବାର ନାହିଁ। ତ ସିଏ ଏବେ ଏଇ 8 15 ଦିନ ମାସେ ଖଣ୍ଡେ ହବ କ'ଣ କରୁଛନ୍ତି, ଆସିଲା ବେଳକୁ ରାତି ଡେରି, 12ଟା ରାତି, 1 ରାତି, 11ଟା ରାତି, ମାନେ ଏତେ ରାତି ହେଲା ବେଳକୁ ଦେଖନ୍ତୁ, ମୁଁ ମୋର ଦିନ ଯାକ ଘରର ଛୁଆମାନଙ୍କ ଧନ୍ଦା, ସେପଟେ ଏପଟ ସେପଟ ହେଉଛି, ଭିଡ଼ିଓ ଏଡ଼ିଟିଂ କରୁଛି, ମୋତେ ବି ଟାୟାର୍ଡ଼ ଲାଗୁଛି। ତାପରେ ଆପଣମାନେ ଜାଣିଛନ୍ତି, ଯଦି ମୁଁ ଶୋଇପଡ଼ିବି, ଭାତ ବାଢ଼ିକି ଘୋଡ଼ା ଘୋଡ଼ି କରିକି ଥୋଇଦେବି, ତଥାପି ସେ ଖାଇବେନି। ସକାଳୁ ଉଠିକି ମାନେ ରାଗିବେ, ସେ ସିରିୟସଲି ଶୋଧୁଥିବେ, କିନ୍ତୁ ମୁଁ ସେଇଟାକୁ କ'ଣ କହିଲେ ଗୋଟେ ଲାଇଟଲି ନେଇଯାଏ। ସିରିୟସ୍ କଲେ କଥା ସିରିୟସ୍ ହେବ, ଝଗଡ଼ା ହେବ, କାହିଁ ସେଇଟାକୁ ସିରିୟସ୍ କରିବି?
ଜାଣିଶୁଣି କ୍ୟାମେରା ଅନ୍ କରିଦିଏ ତାକି ସିଏ ଆଉ କଥାଟାକୁ ଏତେ ସିରିୟସ୍ କରିବେନି। ପୂଜା ହଁ, ଏଇ ଘରେ ଶୋଇଗଲେ ସମସ୍ତେ। ହଁ, ମୁଁ ତାହେଲେ ଏଇ ଖଟରେ ଶୋଇପଡ଼ିବି ହେଲା। ତ ମୁଁ ସେଇ କଥା ଗୁଡ଼ା କେତେ ଏତେ ସିରିୟସଲି କେବେ କରେ ନା। ହଁ, କହୁଛନ୍ତି ତ ସ୍ୱାମୀ କହୁଛନ୍ତି, କୁହନ୍ତୁ, କହିଦଉଛନ୍ତି। ତାଙ୍କ କଥା ଗୁଡ଼ା କଣ କଥା କି, କଥା ଗୁଡ଼ା କଣ ଧରିବି? କିନ୍ତୁ କୋଉଠି ନା କୋଉଠି ସେ କଥା ଗୁଡ଼ା ମୋତେ ବେଳେବେଳେ କଷ୍ଟ ହୁଏ। ଆଉ ତ ସବୁ ଜିନିଷ ତ ମାନେ ଆଉ କ୍ୟାମେରାରେ ଦେଖି ହୁଏନି, ବେଳେବେଳେ କଷ୍ଟ ହୁଏ। ଆଉ ସେ କହୁଛନ୍ତି ତ କହୁଛନ୍ତି, କଳି କହୁଛନ୍ତି ତ ଏଇ କଥାଟା କରିଦଉଛନ୍ତି, କହିଦେଲେ କଣ ହେଇଯାଉଛି? କିନ୍ତୁ କଷ୍ଟ କୋଉଠି ନା କୋଉଠି ହୁଏ, କିନ୍ତୁ ସବୁ କଥାକୁ ସହିଯାଏ। ଆଉ ଆଗରୁ କ'ଣ ସବୁ କଥାକୁ ସହିପାରେନି, ହଠାତ୍ କିନା କିଛି ନା କିଛି ଗୋଟେ ଷ୍ଟେପ୍ ନେଇଯାଉଥିଲି। କିନ୍ତୁ ଯେବେଠୁ ଠାକୁରଙ୍କ ପାଖକୁ ଯାଉଛି ସେବେଠୁ ବହୁତ ପରିବର୍ତ୍ତନ ହେଇଯାଇଛି ମୋ ଦେହରେ, ସହିବା ଶକ୍ତି ମଧ୍ୟ ବହୁତ ବଢ଼ିଯାଇଛି। ହଉ, କିଏ କ'ଣ କହିଲେ ଠିକ୍ ଅଛି, କହିଦେଲା ତ କହିଦେଲା। କିନ୍ତୁ ଏବେ 8-15 ଦିନ ହେଲାଣି ଆସୁଛନ୍ତି ରାତି ଲେଟ୍କୁ। ଆରେ ଲେଟ୍ ରାତିକି ଯଦି ଆସୁଛ, ଯଦି କୁଆଡ଼େ ଲେଟ୍ ରାତିକି ଆସିବେ, ତାପରେ ଏପଟେ କ'ଣ କହିଲେ ନାଚ ଡ୍ରାମା କଥାରେ ପଶି ଯାଉଛନ୍ତି। ମୁଁ କହିବା କଥା, ଆମେ କେତେ ପ୍ରୋବ୍ଲେମରେ ଆମେ ସେଇ ଜିନିଷ ଭିତରୁ ସବୁ ବାହାରିଛେ। ଆଜି ସବୁ ସୁବିଧା ହେଇଗଲା ବୋଲି ଆମେ ପୁଣି ପଇସା ପତ୍ର ଗୁଡ଼ା ବର୍ବାଦ କରିବା କି? ପୁଣି ସେଇ ସାଙ୍ଗସାଥି କେହି ଆମ ପାଖରେ ଠିଆ ହେଇଥିଲେ, ପୁଣି ସେଇ ସାଙ୍ଗସାଥିକି ରାତି 12ଟା 1 ଯାଏଁ ସେମାନଙ୍କ ସହିତ ବୁଲିବା। ସ୍ତ୍ରୀ ଫୋନ୍ କଲେ ଫୋନ୍ଟା ଉଠେଇବିନି, କଲ୍ ବ୍ୟାକ୍ଟେ କରିବିନି। ଦିନ ଯାକ ଯାହା ଯେତିକି କଲ୍ କଲେ ରାତିରେ ମୁଁ ଖାଲି ପଚାରିଦେବି ଯଦି ଆରେ ତମେ କୋଉଠି, ଜଲ୍ଦି ଆସୁନ, ମୋ ଉପରେ ଚିଲେଇବେ। ଆଉ ଯଦି ଆସିବେ, ଆସିଲେ ମୁଁ ଶୋଇପଡ଼ିଥିବି, ତୁ କାହିଁ ଶୋଇପଡ଼ିଲୁ, ଭାତଟା ମୋତେ ବାଢ଼ିକି ଦେଲୁନୁ, ମୁଁ କ'ଣ ବାଢ଼ିକି ଖାଇଥାନ୍ତି, ମୁଁ ବାଢ଼ିକି ଥୋଇଥିଲେ ବି ଦୋଷ। ତାମାନେ କ'ଣ ତମେ ସବୁଦିନ 12ଟା 1 ରାତିକି ଆସିବ, ମୁଁ କ'ଣ ଚାହିଁକି ବସିଥିବି, ମୋ ଦେହ ପା କିଛି ନାହିଁ ହେଲା। ତ ଏମିତି ହେଇକି ତାଙ୍କୁ 3 ଦିନ ହେଲାଣି ଏଇ କଥାକୁ ନେଇକି ଆମ ଭିତରେ ପାଟିତୁଣ୍ଡ ହେଇଥିଲା। ମୁଁ କହିଲି ଯଦି ଜଲ୍ଦି ଆସିବ ଆସିବ ଜଲ୍ଦି ଘରକୁ, ନହେଲେ ମୁଁ ଏତେ ରାତି ଯାଏ ଅନିଦ୍ରା ହେଇପାରିବିନି, କାରଣ ମୋ ଦେହ ବି ଭଲ ରହୁନି। ସକାଳୁ ମୁଁ ଉଠିକି ଘରର କାମ, ମନ୍ଦିର, ମୋତେ ସବୁ କଥା ବୁଝିଲା ବେଳକୁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି ହେଲା। ତ ଏମିତି ହେଇକି ତାଙ୍କର ମୋର ଏଇ କଥା ପାଇଁ ଝଗଡ଼ାଝାଟି ହେଇଥିଲା। ଝଗଡ଼ାଝାଟି କ'ଣ, ସିଏ ମୋତେ ଶୋଧିଥିଲେ, ମୁଁ କେବେ ତାଙ୍କୁ କିଛି କହିନଥିଲି। ହଉ କହୁଛନ୍ତି ତ କହୁଛନ୍ତି। ତାପରେ ସେଠୁ ଆମେ କଥାବାର୍ତ୍ତା ବି ହେଲୁନୁ, ମୁଁ ହେଲୁନୁ। ମୋ ଫୋନ୍ଟା ଯେମିତି ନ ଉଠେଇଲେ, ମୁଁ କହିଲି ଠିକ୍ ଅଛି, ମୁଁ ତମକୁ ଫୋନ୍ରେ ବ୍ଲକ୍ କରିଦେବି। ଆଉ ମୁଁ ବ୍ଲକ୍ ବି କରି, ବ୍ଲକ୍ କଲେ କୋଉ ବ୍ଲକ୍ କରି ହେଉଛି, ଛୁଆମାନେ ତ ଖାଲି କହୁଛନ୍ତି ବାପାକୁ ଫୋନ୍ କରେ, ଫୋନ୍ କଲେ ବି ଫୋନ୍ ଉଠେଇଲେନି। ତାପରେ ସେଠୁ ଆଜି ସେଠୁ ଯେମିତି ଆପଣମାନେ ଦେଖିଥିବେ ଗୋଟେ ବାହାଘର ଥିଲା, ମୁଁ ଆକ୍ଚୁଆଲି ଆଉ ଯିବାକୁ ମୋର ଇଚ୍ଛା ନଥିଲା। ମୁଁ ଠାକୁରଙ୍କ ପାଖକୁ ଯିବି ତ ପଳେଇବି ଘରକୁ, କାଲି ମିଟିଂ ଅଛି ତ, ଏଇ ଯୋଉ ଚାକିରିରେ ଜଏନ୍ କରିନି ସେଇଥିରେ କାଲି ତାଙ୍କର ମିଟିଂ ଅଛି, ଡାକିଛନ୍ତି।
ସତ କଥା ନା ମିଛ?
ମୋର ଆଣ ଏଇନା ଫୋନ୍ ଆସିଥିଲା, ନହେଲେ ମୁଁ ରହିଥାନ୍ତି ବା। ମୁଁ ଏଇ କଥା ପାଇଁ ଏଇଟା କ'ଣ ମୋ ଡାକଟି ବା ମୋର ଭୁଲ କଥା କି ମୋତେ କୁହନ୍ତୁ? ଆମେ ଆମ ବିଜନେସ୍ ଠିକ୍ ସେ ତୁଲେଇବା, ବାକି କରଜ କାହାକୁ ଦବାନି, ଆମେ ଠିକ୍ ଟାଇମ୍ରେ ଘରକୁ ଆସିବା, ଠିକ୍ ଟାଇମ୍ରେ ଖାଇବା, ଠିକ୍ ଟାଇମ୍ରେ ଶୋଇକି ଆମ ନିଜ କାମ କରିବା, ଆଉ ବିଶେଷ କରି ଠାକୁରଙ୍କୁ ଟାଇମ୍ ଦେବା। ଆଉ ସବୁଠୁ ତାଙ୍କ ଉପରେ ମୁଁ ବେଶୀ ରାଗୁଛି କି ତମେ ଆମିଷ ଖାଇବା ପାଇଁ କାହିଁ ଏତେ କହୁଛ? ତ ମୁଁ କହିବା କଥା କାହିଁ ଏତେ ଆମିଷ, ଏତେ କ'ଣ? ମୁଁ ସ୍ତ୍ରୀ, ମୁଁ ପଢୁଛି ପୁରାଣ ଶାସ୍ତ୍ର, ମୁଁ ଜାଣିଛି କ'ଣ କଲେ କ'ଣ ପାପ ହୁଏ। ତ ମୋତେ କୋଉଠି ନା କୋଉଠି ଡର ଲାଗୁଛି, ମୁଁ ଏତେ ଇଏ କରୁଛି, ମୋ ସ୍ୱାମୀ କାହିଁ ସେଥିରେ ଲିପ୍ତ ହେବେ? ଇଭେନ୍ ମୋ ଛୁଆଟାକୁ ବି ମୁଁ ଖାଇବାକୁ ବି ଦେବାକୁ ଆଇଁଷ ମୋର ଇଚ୍ଛା ନୁହଁ। ଛୁଆମାନଙ୍କୁ ବି ଘରେ ମୁଁ ସମସ୍ତଙ୍କୁ ଘରେ ବି ମନେକରେ ଆମିଷ ଫାମିଷ ଖାଅନି, ଧୀରେ ଧୀରେ ସବୁ ଛାଡ଼ିଦିଅ। ତ ମୁଁ ଟିକେ ତାଙ୍କୁ ଏଇସବୁ ଜିନିଷରେ ଅପୋଜ କରେ। ଏବେ ନୁହଁ, ସବୁବେଳେ ଆସିଲା କାଳୁ ମୁଁ ତାଙ୍କୁ ସବୁବେଳେ ସବୁ କଥାରେ ଗୋଟେ ମା ଭଳିଆ ପ୍ରୋଟେକ୍ଟ କରେ। ତମେ ଯୋଉଠିକି ଯିବ ଜଲ୍ଦି ପଳେଇ ଆସିବ। ଭାରି ଗଫୁଡ଼ା ଲୋକ, ଯୋଉଠିକି ଯାଇଥିବ ଗଫୁଥିବେ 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 ଗଫୁଥିବେ। ଆଉ ଇଆଡ଼େ ପଛକେ ମାନେ କି ଜଣେ ଡେଲିଭରି ଲୋକ ଡେଲିଭରି ହେଇଯିବ, ସେ ତାଙ୍କ ଗଫା ସରିବନି। ଏତେ କ'ଣ କଥା? ନିଜର କଥାବାର୍ତ୍ତା ଟିକେ କମେଇକି ହେଲେ ନା ଲୋକ ଆଗ୍ରହୀ ହେବେ କଥା ହେବା ପାଇଁ। ଏତେ କ'ଣ ଗପ? ଯଦି ଜଣେ କିଏ କ୍ଲୋଜ ହେଇଗଲା, ସେ ତାକୁ ପୁରା ଅନ୍ଧ ଭଳିଆ ବିଶ୍ୱାସ କରିଯିବେ, ଆଉ ସେ ଏମିତି ବିଶ୍ୱାସ କରିବେ ଯେ ତାକୁ ସର୍ବସ୍ୱ ଦେଇଦେବେ। ତେଣୁ ତାଙ୍କୁ ସେଇ ସବୁ ଜିନିଷ ମୁଁ ସବୁ କଥାରେ ଗାଇଡ୍ କରେ, କାହିଁକିନା ତାଙ୍କର ସେଇ ସବୁ ଗୁଣ ଗୁଡ଼ା ମୋତେ ଭଲ ଲାଗେନି। ଏଇଟା କାହିଁ କରୁଛ, ସେଇଟା କାହିଁ କରୁଛ ବୋଲି ମୁଁ ସବୁବେଳେ ତାଙ୍କୁ ଗାଇଡ୍ କରେ। ଜଲ୍ଦି କାହିଁ ଆସୁନ, କାହିଁକି ଫୋନ୍ କଲେ ଫୋନ୍ଟା ଉଠେଇଲନି, କାହିଁକି ତମେ ଏତେ ଲେଟ୍କୁ ଆସିଲ, ସକାଳୁ କାହିଁକି ଏତେ ଡେରିରେ ଉଠୁଛ, ତମେ ସକାଳୁ ଉଠିକି ମନ୍ଦିର ଠାକୁର ପୂଜା ଘରେ କରିଦେଇକି ତମେ ଦୋକାନ ଯିବ, ଦୋକାନରେ ଠାକୁର ପୂଜା କରିବ। ସେ କହୁଛନ୍ତି କାଲି ଦିନ ରାତି କ'ଣ ଠାକୁର ପୂଜା କରିବି, ଦିନ ରାତି ଖାଲି କହୁଛୁ ତୁ ଆଉ କିଛି ଏଇଟା ଖାଅନି ସେଇଟା ଖାଅନି। ମାନେ ସେ କହିବା କଥା ଏଇଆ, କିନ୍ତୁ ମୋ କହିବା କଥାଟା କ'ଣ ସେ ବୁଝିପାରୁନାହାନ୍ତି। ମୁଁ କହିବା କଥା ତମେ ସବୁବେଳେ କାହିଁ ଡେରିରେ ଆସିବ, ତମେ ଜଲ୍ଦି ଆସିବ, ଆମେ ଜଲ୍ଦି ହେଲା ଖାପିଅ କରିଦେବ, ଜଲ୍ଦି ଶୋଇବ, ଗଲା ତମ ଦେହ ବି ସୁସ୍ଥ, ମୋ ଦେହ ବି ସୁସ୍ଥ, ସବୁ ଠିକଠାକ। ଏଇ କଥା ଯୋଗୁଁ ଯୁକ୍ତିତର୍କ ହେଇକି ତାଙ୍କର ମୋର ଝଗଡ଼ା ଲାଗିଥିଲା। ସେ ରାଗରେ ବି ମୋତେ ବହୁତ କଥା କହିଥିଲେ, କିନ୍ତୁ ମୁଁ ତାଙ୍କୁ କିଛି କହିନି, ମୁଁ ତାଙ୍କୁ କିଛି ବି କହିନଥିଲି। ଆଜି ତ ଯାଇଥିଲେ ସମସ୍ତେ, ଦେଖିଥିବେ ଏନଗେଜମେଣ୍ଟ ଥିଲା, ଯାଇଥିଲେ ସମସ୍ତେ, ରଶ୍ମିତା ହେରିକା ବି ଯାଇଥିଲେ। ଆଉ ମୁଁ କହିଲି ଅନି, ମୁଁ ସେଠୁ ଯାଇନଥିଲି ତ ଯେମିତି ଶେଖରକୁ ଧରିକି ଘରେ ଥିଲି, ମୁଁ କହିଲି ଅନିକି ଫୋନ୍ କଲି, ମୁଁ ଆସିଲେଣି କି ନାହିଁ ବୋଲି। 4ଟା ହେଲାଣି, କାହିଁକିନା ଘଣ୍ଟାରେ ଯେବେ 4ଟା ବାଜିଯାଏ ମୋ ମାଇଣ୍ଡ ଆସେ ଆମ ଦୋକାନ ଖୋଲା ହେବ। ଦେଖନ୍ତୁ, ମୁଁ ଘରେ ଗୋଟେ ସ୍ତ୍ରୀ ହେଇକି ରହିଲେ ବି ମୋ ମାଇଣ୍ଡ ସବୁବେଳେ ଖେଳୁଥାଏ, କୋଉ ଟାଇମ୍ରେ ଦୋକାନ ଖୋଲା ହେବ, କୋଉ ଟାଇମ୍ରେ ପୁଅ ସ୍କୁଲ ଯିବ, କୋଉ ଟାଇମ୍ରେ ସାହୁ ଅଙ୍ଗନବାଡ଼ି ଯିବ, କୋଉ ଟାଇମ୍ରେ କ'ଣ, ମୋ ମାଇଣ୍ଡଟା ସବୁ ଖେଳୁଥିବ। ଯାହାର ଯୋଉ କାମ ସେ କାମ ଟାଇମ୍ ହେଲା ମାନେ ମୁଁ ମନେ ପକେଇଦେବି। ଆଉ ମୁଁ କହିଲି ମାନେ ମୋତେ 4ଟା ହେଇଗଲାଣି, ମୁଁ ଜାଣିଛି ନା ଲୋକମାନେ ବ୍ୟସ୍ତ ହେବେ, ସଉଦାପତ୍ର ନେବେ। ମୁଁ କହିଲି ଆରେ ତମେ କୁଆଡ଼େ ଯାଇଛ? ଆଉ ଜାଣିଛି ଏ ଲୋକ ଯୋଉଠି ଗପୁଥିବେ ଗପୁଥିବେ, ପୁଣି ଯାଇଛନ୍ତି ଏନଗେଜମେଣ୍ଟ ମାନେ ସାଙ୍ଗସାଥି ଯଦି ହାବୁଡ଼େ ପଡ଼ିଗଲେ ଇଏ ଗପିବେ ଗପିବେ, ଏପଟେ କିନ୍ତୁ ଦୋକାନଟି ବେପାର ଲସ୍ ହବ।
ମୁଁ ସେଠୁ ଫୋନ୍ କଲି, ମୋ ଫୋନ୍ ଆଉ ଉଠେଇଲେନି। ତାପରେ ସେଠୁ ରଶ୍ମିତାକୁ ଫୋନ୍ କଲି, ରଶ୍ମିତା ବି ଉଠେଇଲାନି, ବୋଧେ ବି ଯାଇଥିଲା ତ ବ୍ୟସ୍ତ ଥିବ, ଉଠେଇଲାନି। ଅନିକି ଫୋନ୍ କଲି, ମୁଁ କହିଲି ନନା, ନା ନନା ସିଆଡ଼େ ଗାଡ଼ି କୁଆଡ଼େ ନେଇକି ଯାଇଛି। ମୁଁ ସେଠୁ ତ ଆଉଥରେ ଫୋନ୍ କଲା, ଉଠେଇଲେ। ମୁଁ କହିଲି କୁଆଡ଼େ ତମେ ଗାଡ଼ି ନେଇକି ଯାଇଛ, ମୁଁ କେତେ ଫୋନ୍ କଲିଣି ତମେ ଉଠଉନ। ଏତିକି ବାସ୍ ମୁଁ କହିଛି, ମତେ ତ ରାଗ ମାନେ ପୁରା ହାର୍ଡ କରିକି ଶୋଧିଲେ ମତେ। ଆଉ ହାର୍ଡ କରିକି ଶୋଧିଲେ, ମୋ ମୁଣ୍ଡ ପୁରା ଟିଣ। ମୁଁ କହିଲି କିଛି ତ ପଚାରିନି, ତ ରିଆକ୍ଟ କରିବା କ'ଣ ଦରକାର, ମୁଁ ତ କିଛି କହିନି ନା। ମୁଁ କହିଲି ଆରେ ଗାଡ଼ିଟା ନେଇକି କୁଆଡ଼େ ଯାଇଥିଲ, ଫୋନ୍ଟା ଉଠଉନ, ପଖାଳିଲ କି ତମେ? ହଁ, ମୁଁ ଖାଲି ଏତିକି ପଚାରିଛି, ମତେ ପୁରା ହାର୍ଡ କରିକି ଶୋଧିଲେ। ଆଉ ମାନେ ଏତେ ହାର୍ଡ କରିକି ଶୋଧିଲେ କି ମାନେ ମୁଁ ଆଉ ସହିବା ପରିସ୍ଥିତିରେ ଆଉ ରହିଲିନି। କହିଲି ଆରେ ଜୀବ ମାନେ ମୁଁ ତ କିଛି ଭୁଲ କରିନି, ସବୁବେଳେ ମତେ ଶୋଧିଲେ ଶୋଧିଲେ। ମୁଁ ସେଠୁ କହିଲି କି ମୁଁ ତମ ଜୀବନ ଯଦି ଏତେ ଖରାପ କରୁଛି ତାହେଲେ ଗୋଟେ କାମ କର, ମୋଠୁ ଅଲଗା ହେଇଯାଉନ। ନା ତୁ ଘର ଛାଡ଼ିକି ପଳଉନୁ। ମତେ ଏଇ କଥା ଏଇଥରକ କହିବାକୁ ମାନେ ଚାରିଥର ହେଇଗଲାଣି। ଚାରିଥର ଯେତେ ଥର ବି ଝଗଡ଼ା ହେଇଛି ଏଇ ବର୍ଷକ ଭିତରେ ସେ ମତେ ଚାରିଥର କହିସାରିଲେଣି କି ତୁ ଘର ଛାଡ଼ିକି ପଳା, ପଳଉନୁ ଘର ଛାଡ଼ିକି, ଘର ଛାଡ଼ି ପଳେଇଲେ କ'ଣ ଘର ଚଳିବନି ହେଲା। ମତେ ମାନେ ଏମିତି କଥାବାର୍ତ୍ତା। ମୁଁ ଆରେ ମୁଁ କାହା ଭଳିଆ ହେବାକୁ ଚାହୁଁନି, ଯଦି ମୁଁ ପଳେଇଲେ ଠିକ ଅଛି, ଘର ଚଳିବ ତାହେଲେ ଠିକ ଅଛି, ମୁଁ ପଳେଇବି। ଆଉ ରାଗି ମାନେ ପଳେଇବି ନା କୁଆଡ଼େ ପଳେଇବି ସେଇ ରାଗ ସମୟ। ତ ମୁଁ କହିଲି ମୁଁ ପଳେଇବି ତ, ନା ହଁ ପଳା, ପଳେଇବି ତ ହଁ। ମୁଁ ତ ଜାଣିଛନ୍ତି ଆପଣମାନଙ୍କୁ କହିଛି ଆପଣମାନଙ୍କ ଆଗରୁ, ମୁଁ ଭାରି ସର୍ଟ ଟେମ୍ପର ଆଉ ଭାରି ଜିଦଖୋର। ଯଦି ମତେ ସେଇ ରାଗ ଟାଇମରେ କି ଯଦି କୁଣ୍ଢେଇକି ଟିକେ ବୁଝେଇ ଦବ ନା, ମୁଁ ସଙ୍ଗେ ସାଙ୍ଗେ ପାଣି ହେଇଯିବି। କିନ୍ତୁ ମୁଁ ଯୋଉ ଜିଦ୍ଦି କଲାବେଳେ ମୋ ଜିଦ୍ଦି ସାଙ୍ଗେ ଯିଏ ଜିଦ୍ଦି ମିଶେଇକି କଲା ନା, ମୁଁ ମରିଯିବି ସିନା ହାରିବିନି ଜମା। ତ ସେଥିପାଇଁ ମୁଁ ରାଗରେ, ମୋ ମମି ତ ଗାଁଠି ନାହିଁ, ଗାଁକୁ ତ ଯାଇପାରିବିନି, ତ ରାଗିକି ମୁଁ ଘରୁ ଆଜି ପଳେଇ ଆସିଲି। ମୁଁ ସମାନ 5:30ରେ ବାହାରିଲି ଘରଠୁ, ଆସିକି ମାଇଁଙ୍କ ଘରକୁ ପଳେଇ ଆସିଲି। ଆଉ ଆକ୍ଚୁଆଲି ଚାଲି ଚାଲିକି ପଳେଇଲି। ମୁଁ କହିଲି ମୁଁ ଚାଲି ଚାଲିକି ଯିବି। ମୋଠୁ ଗାଡ଼ି ଫାଡ଼ି ସବୁ ଛଡ଼େଇକି ରଖିଦେଲେ। ଏତେ ରାଗି ଯାଇଥିଲି ଆଉ ନିଜକୁ ଏତେ ଗୋଟେ ଛି ମନେ କରିଦେଲି କି ମାନେ ମୋର ସତରେ କିଛି ମୂଲ୍ୟ ନାହିଁ ଏମାନଙ୍କ ପାଇଁ, ଏ ମୋତେ ଏମିତି କଥାବାର୍ତ୍ତା କରିବେ, ଘର ଛାଡ଼ିକି ପଳା କହିବେ ମୋତେ। ବାବୁଟା ବହୁତ କାନ୍ଦୁଥିଲା, ମାମା ଯାନା ଯାନା ହେଇକି, କିନ୍ତୁ ମୁଁ ଚାଲିକି ଯାଇଥିଲି, ଏମାନେ ମୋ ପଛ ଛାଡ଼ିଲେନି। ଆଉ ଗାଁ ଗଣ୍ଡା ଲୋକଙ୍କ କଥା ଜାଣିଥିବେ, ସେମାନେ ସବୁ ଚାହିଁଥିଲେ, ସେମାନେ ତ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ସବୁ ଲୋକ ତାକୁ ଭିତର କଥା ଜାଣିପାରିବେନି ନା। କିନ୍ତୁ ମୁଁ ତ ବ୍ଲଗ୍ରେ ସବୁ କିଛି ହିଁ ସେୟାର କରିବି, କାହିଁକିନା ଆପଣମାନେ ଜାଣିଛନ୍ତି ଜୀବନର ଇଏ ହେଉଛି ଗୋଟେ ଗୋଟେ ପାର୍ଟ। ତ ବହୁ ଜଣଙ୍କୁ କହିବି କି ରାଗବେଳେ କିଛି ଡିସିସନ୍ ନେବନି। ମୁଁ ତ କେବେ କିଛି ଭୁଲ ଡିସିସନ୍ ନିଏନି ରାଗବେଳେ, ମରିଯିବି କି ପୁରା କୁଆଡ଼େ ଲାଇଫ୍ ଟାଇମ୍ ଗାୟବ ହେଇଯିବି, ସେଇ ଡିସିସନ୍ ମୁଁ କେବେ ନିଏନି। ମୁଁ ଟିକେ ସେଇ ଜାଗାରୁ ଟିକେ ବାହାରିକି ପଳେଇ ଆସେ, କାହିଁକିନା ମୁଁ ଚାହେଁ ରାଗ ବେଳେ ମୋ ସ୍ୱାମୀ ମୋତେ ଆଟେନସନ୍ ଦିଅନ୍ତୁ, ମୋ ସ୍ୱାମୀ ମୋ ଉପରେ ଫୋକସ୍ ରଖନ୍ତୁ। ମୋ ସ୍ତ୍ରୀ ରାଗିଛି ତ ମୁଁ ମନେଇବି, ମୋତେ ସେଇ ଟାଇମ୍ରେ ମନେଇ ଦେଲେ ମୁଁ ମନେଇ ହେଇଯାଏ। କିନ୍ତୁ ଯଦି ରାଗ ସମୟର ଟାଇମିଂ ନେଇଗଲା ପରେ ମୋତେ ମନାଇକି ମୁଁ ଆଉ ମାନେନି, କାହିଁକିନା ମୁଁ ଚାହେଁ ମୁଁ ଯୋଉ ସମୟରେ ରିଆକ୍ଟ କରିବି ମୋତେ ସେଇ ସମୟରେ ମନେଇବା ଦରକାର ହେଲା। ତ ଏମିତି ହେଇକି ମୁଁ ରାଗିକି ପଳେଇ ଆସିଲି। ଆସିବିନି ବୋଲି ଭାବିଥିଲି, ସ୍କୁଟି ତ ଧରିଥିଲି, ପଳେଇ ଆସିଲି। ବାବୁ ଆସିଲା ପରେ ତ ବହୁତ ସମୟ ମୋତେ ଖୋଜାଖୋଜି କଲେ, ଖୋଜାଖୋଜି ତ ଭାଇନା ସେ ଖୋଜି ନାହାନ୍ତି କୁଆଡ଼େ, ବାକି ମମି ହେରିକା ସବୁ ଏତେ ଫୋନ୍ କଲ୍ ଆସିଥିଲା ମୋ ଫୋନ୍କୁ, ମୁଁ ଫୋନ୍ଟା ଡିକି ଭିତରେ ରଖିକି ଜମା ଏକ ମୁହାଁ ହେଇକି ତ ଆସିଲି। ଆଉ ମୁଁ ତ ଏପଟ କୋଉ ପଟ ରୁଟ୍ କିଛି ଦେଖିନି, ମୁଁ କହିଲି ମାଇଁଙ୍କ ଘରକୁ ପଳେଇବି ସେଇଠିକି ନା। ତ ଏବେ ତ 2 ଦିନ ତଳେ ଆସିଥିଲି ମାଇଁଙ୍କ ଘରକୁ, ଆଉ ଆସିକି ତ ଅଛି। ବାବୁଟା ଫୋନ୍ କଲା, ବାବୁ କାନ୍ଦିଲା, ମମି ବି ଫୋନ୍ କଲା। ମମି କହିଲା ଝିଅ ତୁ କହ କୋଉଠି ଅଛୁ? ମୁଁ କହିଲି ମମି ମାଇଁଙ୍କ ଘରକୁ ଆସିଛି ହେରି। ଏଠୁ କହିଲା ତୁ କାହିଁକି ଆସୁଥିଲୁ, ତୋ ଘର ସଂସାର ତୋ ଘର ଦ୍ୱାର କିଏ ବୁଝିବ, ଆଉ ତୁ ଗୋଟେ ଇଏ କରୁଛୁ। ମୁଁ କହିଲି ମମି ତୋର କ'ଣ ମୋ ଉପରେ ଟ୍ରଷ୍ଟ ନାହିଁ, ମୁଁ କେବେ ଭୁଲ ଡିସିସନ୍ ନେବିନି। ପଳେଇ ଆସିଲି ରାଗିକି। ସେ ମୋତେ ଯୋଉଠୁ କହିଲେ ଜିଦି କଲେ ତୁ ପଳା, ମୁଁ ସେ ଯୋଉ ପଳେଇ ଆସିଲି। ଆଉ ନହେଲେ ଅଲଗା କିଛି କାରଣ ନାହିଁ। ମୁଁ ଯଦି ଅଲଗା କିଛି କାରଣ ଥାନ୍ତା ସୁଇସାଇଡ୍ କରିବା କି ଅଲଗା କିଛି କରିବା, ମୁଁ ତ କିଛି କରିଥାନ୍ତି। ମୁଁ ଏଠି କାହିଁ ପଳେଇ ଆସିଲି? ଆସିଲି ଏଠି କ'ଣ କି ସେଠି ରହିଲା ମାନେ ମୋ ମନ ଚାହିଁବ କି ସିଏ ମୋତେ ବୁଝାନ୍ତୁ, ସିଏ ମୋତେ ଆଟେନସନ୍ ଦିଅନ୍ତୁ, ସିଏ ମୋତେ ଆଦର କରନ୍ତୁ। ତେଣୁ ଏଠିକି ଆଇଲା ହାରି ପରେ ସେଇ ଜିନିଷଟା କେତେ ଏକ୍ସପେକ୍ଟେସନ୍ ମୋର ରହିବା ଦରକାର ନାହିଁ। ତ ପଳେଇ ଆସିଲି। ବାବୁକୁ ସେଠୁ ଫୋନ୍ କରିକି କହିଲି କି ମୁଁ ଧନ ମୁଁ ଆଇଛି, ମାଇଁଙ୍କ ଘରଠି ଅଛି ବୋଲି, ତୁ ବ୍ୟସ୍ତ ହବୁନୁ। କାନ୍ଦୁଥିଲା, ବହୁତ କାନ୍ଦୁଥିଲା, ରଶ୍ମିତା ବି କାନ୍ଦୁଥିଲା। କାହାକୁ କହିଲିନି, ମିନିମମ୍ 2 ଘଣ୍ଟା 3-4 ଘଣ୍ଟା ଯାଏ ମୁଁ କାହାକୁ କିଛି କହିଲିନି କୋଉଠି ଅଛି। ଏବେ କିନ୍ତୁ ମୁଁ ଫୋନ୍ କରିକି କହିଲି, କିନ୍ତୁ ଭାଇନାଙ୍କୁ ମୁଁ ଏପର୍ଯ୍ୟନ୍ତ କଲ୍ କରିନି କି ସେ ବି ମୋତେ ଗୋଟେ କଲ୍ କରିନାହାନ୍ତି, ବାକି ମୋତେ ସମସ୍ତେ କଲ୍ କରିଛନ୍ତି। ତେଣୁ ଏମିତି ଦେଇକି ଜୀବନଟା ନା ବେଳେବେଳେ ଗତି କରେ। ସବୁ ମଣିଷ କୋଉଠି ଭଲ ଗୁଣ ନଥାଏ କି ସବୁ ମଣିଷଟି ଖରାପ ଗୁଣ ନଥାଏ। ଆଉ ବେଳେବେଳେ କ'ଣ ହୁଏ ନା, ସହୁଥିବା ମଣିଷ ଯେତେବେଳେ ଅସହ୍ୟ ହେଇଯାଏ ତାଠୁ ସାୟଦ ଆଉ ଖରାପ କେହି ହୁଅନ୍ତିନି। ମୁଁ ଜାଣିଛି ଆପଣମାନେ ଏଇ ଭିଡ଼ିଓଟି ଶୁଣିଲା ପରେ କହିବେ ଯଦି ଆପଣ ଏମିତି କାହିଁ କଲେ, ସେମିତି କାହିଁ କଲେ। ମୁଁ କହିଛି ନା ମୁଁ ବହୁତ ସର୍ଟ ଟେମ୍ପର, ବହୁତ ରାଗି ଥିଲି, ବଟ୍ ଏଇସବୁ ସିଚୁଏସନରେ ମୁଁ ଆଉ ନାହିଁ। କିନ୍ତୁ ବେଳେବେଳେ ଯେତେବେଳେ ମୋର ସେଇ ଜୁନୁନ ପଳେଇ ଆସୁଛି ନା, ମୋତେ ଆଉ କିଛି ଦେଖାଯାଉନି।
ଆଉ ଜାଣୁଥିବେ, ଯେଉଁ ଲୋକ ବେଶୀ ସହୁଥିବ, ଯଦି ସେ କେବେ ସର୍ଟ ଟେମ୍ପର ହେଲା ବା କେବେ ରାଗିଲା, ତାକୁ ଆଉ ସହିବା ଅସମ୍ଭାଳ ହେଇପଡ଼େ। ତ ସେମିତି ହେଇଗଲା, ମୁଁ ରାଗରେ ପଳେଇ ଆସିଲି। ଆସିଲି ଏକ ମୁହାଁ ହେଇକି ଆସିଲି ମାଇଙ୍କ ଘରଟେ। ଆସିକି ଏବେ ଇପି ହେରିକା ଖାଇକି ବସିଛି। ମାଇଁ ହେରି ଭାତ ବାଢ଼ିବାକୁ ଗଲେଣି, ଖାଇବି। କାଲି ସକାଳୁ ଆକ୍ଚୁଆଲି ପଳେଇ ଭାବିଥିଲି 2 ଡେଜ୍ ଏଠି ରହିବି, ତାରେଶ୍ୱର ବାବାଙ୍କୁ 2 ଦିନ ଯାଏ ଦର୍ଶନ କରିବା ପାଇଁ ଯିବି, ଆପଣମାନଙ୍କୁ ବ୍ଲଗ୍ ଦେବିନି କିଛି, 2 ଡେଜ୍ ଯା ଫୋନ୍ ଅଫ୍ କରିକି ରଖିବି, କାହା ସହିତ କଣ୍ଟାକ୍ଟ କରିବିନି। ପୁଣି କହିଲି ନା ନା, ମୋ ଘର ମୋ ସଂସାର, କାହା ଉପରେ ଅଭିମାନ କରିବି? ଏ ସ୍ୱାମୀ ବି କେହି ନୁହେଁ ନିଜର ନୁହେଁ, ନିଜର ହେଉଛି କେବଳ ଛୁଆ। ଏ ସ୍ୱାମୀ, ମୁଁ ଆଜି ହୁଏତ ମରିଯିବି, ସ୍ୱାମୀକୁ ବାହା ହେବେନି, ସମସ୍ତେ ପର କରିବେ, କିନ୍ତୁ ଛୁଆ ହିଁ ତ ନିଜର, ଯିଏ କାନ୍ଦୁଛି ମୁଁ ଆସିଲା ପରେ। ସେଥିପାଇଁକା ସବୁ କଥା ଭାବିକି ପୁଣି କହିଲି ନା, କଷ୍ଟ ଯାହା ହଉ ପଛକେ ମୋ ସଂସାରକୁ ମୁଁ ଯିବି। କିନ୍ତୁ ଏଇଟା ତ ବୁଝିଗଲି, ସ୍ୱାମୀ କେବେ ବି ନିଜର ନୁହଁ। ଆଉ ମୁଁ ହଁ, ବହୁତ ଥର ବି ଆପଣମାନଙ୍କୁ ଭିଡ଼ିଓରେ ଦେଖାଏ, ସେ ମୋତେ ଭଲ ପାଆନ୍ତି। ହଁ, ନୋ ଡାଉଟ୍, ସେ ମୋତେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। କିନ୍ତୁ ଭଲ ପାଇବା ଠିକ୍ ଅଛି, ବଟ୍ ରାଗ ବେଳେ ଏମିତି କିଛି କାହାକୁ କହିଦିଅନି କି ତମର ସର୍ବସ୍ୱ ହରେଇ ବସିବ। ରାଗ ତାକୁ ସବୁବେଳେ ମୁଁ ବୁଝାଏ, ଦେଖ ମୁଁ କେତେ ରାଗିଥିଲି ଆଉ ତମେ କେତେ ଶାନ୍ତ ଥିଲ, ତମେ ରାଗି ହେଇଗଲ ଆଉ ମୁଁ ଶାନ୍ତ ହେଇଗଲି। ରାଗ ବେଳେ ଏମିତି କିଛି କୁହନି କି ଅନ୍ୟକୁ କଷ୍ଟ ଦବ। କିନ୍ତୁ ସେ ଏବେ ଏତେ ରାଗିକି ଆଉ ଏତେ ମାନେ ସଂସାର ଯାକର ରାଗ ସେ ମୋ ଉପରେ ସୁଝାନ୍ତି। କେବେ ଫାଇନାନ୍ସିଆଲି ପ୍ରୋବ୍ଲେମ ହବ, ମୋ ଉପରେ ରାଗ ସୁଝିବ। ଦୋକାନରେ ବିଜନେସ୍ ଡାଉନ ହବ, ମୋ ଉପରେ ରାଗ ସୁଝିବ। ଆଜି ଗାଡ଼ିର କିଛି ପାର୍ଟ ଖରାପ ହେଇଗଲା, ମୋ ଉପରେ ରାଗ ସୁଝିବ। ପିଲାଙ୍କର ଜ୍ୱର ରୋଗ ହେଲା, ମୋ ଉପରେ ରାଗ ସୁଝିବ। ମାନେ ସବୁ କଥାରେ ମୋ ଉପରେ ରାଗ ସୁଝେ। ମୁଁ ବୁଝିପାରେନି, ଆରେ ମୁଁ ତ ତମକୁ ସବୁଥିରେ ହେଲ୍ପ କରୁଛି, ପୁଣି କାହିଁକି ତମେ ମତେ ଏତେ ରାଗେଇ ଦଉଛ? ମୋ ଥରେ ଭାବୁନ କି ତାକୁ କେତେ କଷ୍ଟ ହଉଥିବ। ତ ମୁଁ ଏଇସବୁ ଜିନିଷ ମୁଁ କହିଲି ନା, ମୁଁ କେବେ ଆପଣମାନଙ୍କୁ କୋଉ କଥା ଲୁଚେଇବିନି। ଆପଣମାନେ ହେଉଛନ୍ତି ମୋ ପରିବାର। ଆଉ ସୋସିଆଲ ମିଡ଼ିଆ ଏମିତି ଗୋଟେ ଜାଗା ଯୋଉଠି କିଛି ଆମକୁ ବହୁତ କିଛି ଶିଖିବା ପାଇଁ ମିଳିବ। ତ ଆପଣମାନଙ୍କୁ ଏ ବିଷୟରେ କ'ଣ ଶିଖିବା ପାଇଁ ମିଳିଲା ମୁଁ ଜାଣିନି, କିନ୍ତୁ ଗୋଟେ ସଜେସନ୍ ଦେବି, କେହି ବି ରାଗିଲା ବେଳେ କୁଆଡ଼େ ବାହାରିକି ଯିବନି। ଆଉ ଯଦି ଯାଉଛ ତ ସେମିତି କିଛି ରିଲେଟିଭଙ୍କ ଘରକୁ ଯିବ, ପୁଣି ସେଟା ବେଳ ଥାଉଥିବ, ମାନେ ଟାଇମ୍ ସଞ୍ଜ ହେଇନଥିବ, କାରଣ ଆମେ ଝିଅମାନେ ଏଇଟା ପାଦ ବାହାର କରିବା ଠିକ୍ ନୁହଁ। କିନ୍ତୁ ଆପଣମାନେ ଭାବନ୍ତୁ, ସେତିକି ମୋତେ କିଛି ହାର୍ଡ କଥା ସେ କହିଲେ ଆଉ ମୋତେ କଷ୍ଟ ହେଲା ବୋଲି ମୁଁ ଆସିଲି, ନହେଲେ ମୋ ଭଳିଆ ଝିଅ ବି କେବେ ଆସିବା କଥା ନୁହେଁ। ହେଲା, ତେଣୁ ବହୁତ କଥା ଦୁଃଖକୁ ମଣିଷ ଛାତିରେ ଚାପିକି ରଖିକି ବି ମୁଁ ସେଇ ସଂସାରକୁ ଆଗେଇଛି। ଆଉ ସେ ବେଶୀ ମୁଁ ଜାଣିପାରୁଛି ସେ ବେଶୀ ପ୍ରେସର ହେଉଛନ୍ତି ଅନି ଭାଇର ଫ୍ୟାମିଲିକୁ ନେଇକି ସେ ବେଶୀ ପ୍ରେସର ହେଉଛନ୍ତି। ସେ କହୁଛନ୍ତି ସବୁବେଳେ ମୋତେ ଗୋଟେ କଥା କି ଆଉ ତୁ ମାଆଙ୍କୁ କହ, ସେ ତାଙ୍କ ଦାୟିତ୍ୱ ବୁଝିବେ, ଆଉ ମୁଁ ଏତେ କଥା ବୁଝିପାରିବିନି। କିନ୍ତୁ ମୁଁ ଏଇସବୁ ଜିନିଷ ତାଙ୍କୁ ଜବରଦସ୍ତି କରାଏ, କାହିଁକି ବୁଝିପାରିବନି, ସେମାନେ ଆଉ କାହା ଭରସାରେ ରହିବେ? ତ ଯୋଉଟା ଓଲଟା ମୁଁ କହିବା କଥା ସେଇଟା ସିଏ କହୁଛନ୍ତି। କିନ୍ତୁ ଯାହା ବି ହଉ, କୌଣସି ପରିସ୍ଥିତିରେ ବି ମୁଁ ମୋର ରଶ୍ମିତାର, ମୁଁ ମୋ ଛୁଆମାନଙ୍କର ହାତ ଛାଡ଼ିବିନି। ମୋତେ ପଛେ କି କେବେ ଲୁଣ ଆମ୍ବୁଲ ଖାଇବି, ତାଙ୍କୁ ପଛେ ସେଇ ଲୁଣ ଆମ୍ବୁଲ ଖାଇବାକୁ ଦେବି, କିନ୍ତୁ ମୋ ପିଲାମାନଙ୍କୁ ମୁଁ ସବୁବେଳେ ଭଲ ମଣିଷ କରିବି। ଆଉ କେତେ ବି କଷ୍ଟ କରିବା ପାଇଁ ପଡ଼ୁ, ମୁଁ କରିବି ସେମାନଙ୍କୁ। ଆଜ୍ଞା ଭାଇ, ଯାଉଛି। ତ ଏଇଟା ତ କରିବି। ମୋର କେବେ ବି କିଛି ପରିସ୍ଥିତି ଆସୁ, ମୁଁ ମୋ ସାହେବ ଶେଖରକୁ ଜମା ବି ପର କରିବିନି, କାହିଁକିନା ସେମାନେ ମୋତେ ବହୁତ ଭଲ ପାଆନ୍ତି। ମୋ ବାବୁ ଯେତିକି, ସେମାନେ ବି ମୋର ସେତିକି। କିନ୍ତୁ କଷ୍ଟ ଲାଗିଲା ଏତିକି, ଭାଇନା ମୋତେ କିଛି କହିଲେ ମୁଁ ଜମା ସହିପାରେନି। ଆଉ ସହିଯାଏ ଯେତେବେଳେ, ହଁ ସହିଯାଏ, କିନ୍ତୁ ଆଜି ସହିପାରିଲିନି। ଏତେ ଏତେ କଷ୍ଟ ଦେଲା ଭଳିଆ କଥା କହିଲେ କି ମୁଁ ସହିପାରିଲିନି। ଭାବିଲି କି ଯୋଉ ଲୋକ ମୋତେ ଏତେ ଭଲ ପାଏ, ସେ ମୋତେ କହୁଛି ତୁ ଘରୁ ପଳା, ମୁଁ ପଳେଇବି ତାହେଲେ। ସେଥିପାଇଁ ମୁଁ ରାଗରେ ପଳେଇ ଆସିଲି। କିନ୍ତୁ ତମମାନଙ୍କୁ ଅନୁରୋଧ, କେହି ସେମିତି ଯିବନି। ଆମ ସଂସାର, ଆମ ଘର, ଆମ ପରିବାର ଆମ ପାଇଁ ସବୁ କିଛି। ତେଣୁ ବାସ୍ ଟିକେ ଇମୋସନାଲ୍ ହେଇଗଲି, ଯାଉଛି ଖାଇବି। କିନ୍ତୁ ଆପଣ ଜାଣିଛନ୍ତି ମୁଁ କେତେ ବି କଷ୍ଟରେ ଥାଏ, ମୁଁ କେବେ ଖାଇବା ବନ୍ଦ କରେନି। ଚାଲ ଭାଇ। ତ ମାଇକି ବି ଫୋନ୍ କରିଥିଲେ, ମାଇ ଯାଇଛି କି ସେ ମାଇକି ପୁରା ରାଣ ନିୟମ ମୁଁ ଦେଇକି ମୁଣ୍ଡ ଛୁଆଇଲି। ମୁଁ କହିଲି ତୁମେ ଜମା ବି କହିବନି କି ମୁଁ ଏଠିକି ଆସିଛି ବୋଲି। ସେ ଜାଣନ୍ତୁ ମୋ ଆବସେନ୍ସଟା ଜାଣନ୍ତୁ, ମୁଁ ସବୁବେଳେ ପାଖରେ ରହିଯାଉଛି, ତ ମୂଲ୍ୟଟା କ'ଣ ବୁଝୁନାହାନ୍ତି।